ବୋଲି କହିନି ମୁଁ। କହିଛି କାହିଁ ଆମେ ହାରିଲେ, କ'ଣ ରହିଲା ତଥ୍ୟ, କାହିଁକି ଆମେ ହାରିଛେ। ଆମେ 32,000 ଭୋଟ ପାଇଥିଲେ, ଆମେ 4,000 ପାଇଲେ, ଆଉ କୁଆଡ଼େ ଗଲା 18,000 ଭୋଟ? ମୁଁ ଏଇଟା କହିଛି, ଚେଲା କଥା କହିନି। ଚେଲା ଆମର ହେଉଛି ମହାମନ୍ତ୍ରୀ, AICC general secretary, ଆମର ଜଣେ ପୂଜ୍ୟ ଲୋକ, ଗୁଡ୍ ଅର୍ଗାନାଇଜର। ସେ ଆସିକିରି ଆମକୁ ଏକାଠି କରି ପରଦିନ ଗୋଟେ ଭାତୃଭାବ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ସଂଗଠିତ ହେବ, ଆମ ଭିତରେ ଭେଦଭାବ ସବୁ ଭୁଲି ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ବିଜେଡ଼ି ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି। ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି? ଆମେ ଏକ ହେବା ପାଇଁ ଚେଲା ଯେଉଁ ଆହ୍ୱାନ ଦେଇଥିଲା, ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁଛୁ। ଯିଏ ଦଳ ବିରୁଦ୍ଧରେ କାମ କରିବ, କଠୋର ଦଣ୍ଡ ଦେବା ଦରକାର। ଆକ୍ସନ୍ ହେଲେ ସମସ୍ତଙ୍କର ଭୟ ରହିବ, ୟୁନିଟି ରହିବ,